ଆଜି ଏତେ ସାରା ପ୍ରିପାରେସନ୍ ଦେଖିକି ଆପଣମାନେ ଭାବୁଥିବେ କି କ'ଣ ବନୁଛି ବୋଲି। ଜାଣିଛନ୍ତି ଯେମିତି ମନ୍ଥଲି ସ୍ନାକ୍ସ ଗୋଟେ ଥର ତ ବନେଇକି ରଖିବାକୁ ହିଁ ପଡ଼େ, କାହିଁକିନା ଛୁଆମାନଙ୍କୁ ସବୁବେଳେ ଆପଣ କେତେ ବାହାରର ଭୁଜିଆ ଆଉ ବାହାରର ମିକ୍ସଚର୍ ଦେବେ। ସେଥିପାଇଁ ମୁଁ ସବୁବେଳେ ଡିପେଣ୍ଡ କରେ କି ଚୁଡ଼ା ମୁଢ଼ିରେ କିଛି ଆମେ ଘରେ ଯେମିତି ଛୋଟବେଳେ କ'ଣ ମା ଆମର ଚୁଡ଼ା ଉପମା ବନେଇ ଦିଅନ୍ତି ସନ୍ଧ୍ୟାବେଳେ, ମାନେ ଭାଜି ଭୁଜିକି, ସେ କେତେ ବଢ଼ିଆ ଲାଗେ। କି ଘରମାନଙ୍କରେ ପ୍ରାୟତଃ ମୁଢ଼ି ମିକ୍ସଚର୍ ଟିକେ ତାକୁ ବି ବନେଇକି ଦିଅନ୍ତି। କିନ୍ତୁ ଆଜିକାଲି ଛୁଆମାନେ ନା ମ୍ୟାକ୍ସିମମ୍ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି କି ତାଙ୍କୁ ଖାଲି ବାହାରର ଭୁଜିଆ ଖାଇବାର ଅଛି, ବାହାରର ମିକ୍ସଚର୍ ଖାଇବାର ଅଛି, ମାନେ ବାହାରର ସ୍ନାକ୍ସ। ଆଉ ସେଥିପାଇଁ କି ମୁଁ ସବୁବେଳେ ଟ୍ରାଏ କରେ କି ଠିକ୍ ଅଛି, ଯେତିକି ଘରେ ବନା ଯାଇପାରିବ ଯେଉଁ ଯେଉଁ ଜିନିଷ ଟିକେ ବନେଇ ରଖିଲେ ଛୁଆମାନଙ୍କର ଟୁକୁର ମୁକୁର ମନ ହେଲେ ସେମାନେ ନେଇ ଖାଇବେ। ଆଉ ଥୋଡ଼ି ସବୁବେଳେ ପସିବଲ୍ କି ସେ ଆସି ପହଞ୍ଚୁ ପହଞ୍ଚୁ ଆମେ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବା, ସେଟା ତ ହେଇପାରେ ନା। ତ ସେଇ ଟୁକୁର ମୁକୁର ସ୍ନାକ୍ସ ଟିକେ ବନେଇବା, ଯେଉଁଟା ବି ଆମେ ଚାହିଁଲେ ରାତି ବେଳେ ଯେତେବେଳେ ଟିକେ ମୁଭି ଦେଖୁଛୁ ବସି ତାକୁ ବି ଏନ୍ଜୟ କରିପାରିବୁ, କି ଆମମାନଙ୍କର ଚା ସହିତ ଟିକେ କେତେବେଳେ ବି ସେ ସ୍ନାକ୍ସ ଏନ୍ଜୟ କରିପାରିବୁ, ଛୁଆମାନଙ୍କୁ ବି ଭଲ ଲାଗିବ। ତ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମ ଘରେ ଥିବା ଜିନିଷମାନଙ୍କୁ ହିଁ ୟୁଜ୍ କରିକି ଆମେ ବନେଇବା ଦୁଇ ପ୍ରକାର ସ୍ନାକ୍ସ ଆଜି, ଗୋଟେ ଚୁଡ଼ାରେ ଗୋଟେ ମୁଢ଼ିରେ। ଆଉ ଯେଉଁ ପ୍ରକାର ଆପଣ ଯେମିତି କମ୍ବିନେସନ୍ କରିବାକୁ ଚାହୁଁଛନ୍ତି, ମାନେ ଚୁଡ଼ାର ଯଦି କରିକି ଖାଲି ରଖିବାକୁ ଚାହୁଁଛନ୍ତି ବି ରଖିପାରିବେ, ଆଉ ମୁଢ଼ିରେ, କିନ୍ତୁ ମସଲା ଦୁଇଟାର କମ୍ପ୍ଲିଟଲି ଡିଫରେଣ୍ଟ। ତ ଗୋଟେ ଟିକେ ବଢ଼ିଆ ଲେମନ୍ ୟେଲୋ କଲର୍ ଆସିବ ଆଉ ଲେମନ୍ ଫ୍ଲେଭର ବି ସେଥିରେ ରହିବ, ବହୁତ ହି ଟେଷ୍ଟି ଲାଗିବ ସେ ଚୁଡ଼ାଟା। ଆଉ ମୁଢ଼ିଟା ଟିକେ ମସଲା ଫ୍ଲେଭର ରହିବ। ତ ଦୁଇଟା ଯାକ ଜିନିଷ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଯଦି ଭଲ ଲାଗିଲା ସମସ୍ତଙ୍କ ସହିତ ସେୟାର କରିବେ, କାହିଁକିନା ଏଗୁଡ଼ା ସବୁ କାମରେ ଆସିବା ଜିନିଷ। ବାକି ମସଲା ମସଲି ତରକାରୀ ତ ସମସ୍ତଙ୍କ ଘରେ ବନୁ ହିଁ ଥିବ, କିନ୍ତୁ ଏଇସବୁ ଜିନିଷ ସମସ୍ତଙ୍କୁ ଜରୁରୀ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆମେ କ'ଣ କରିବା, ଫାର୍ଷ୍ଟ ଚୁଡ଼ାଟାକୁ ଭାଜିବା ପାଇଁ ପକାଇଦେବା। ବିଲକୁଲ ବି ତେଲ ଘିଅ ଦେବାନି। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଇଯାଉଛି ମୁଠେ ବରାବର, ଆଉ ସେଥିରେ ଦୁଇଟା ଦେଇଦେଉଛି କଞ୍ଚା ଲଙ୍କା। ଆକୁ ଆମେ ଗ୍ରାଇଣ୍ଡ କରିଦେବା, ଆଉ ଏଇ ଯେଉଁ ପେଷ୍ଟଟା ବାହାରିବ ତାକୁ ହିଁ ୟୁଜ୍ କରିବା ଆମେ ବନେଇବାରେ ଆମର ଚୁଡ଼ା। ହଁ, ସେଥିରେ ମୁଠେ ଆପଣ ଦେଇଦେବେ ଚଣା ଗ୍ରାଇଣ୍ଡ କଲା ଟାଇମ୍ରେ। ଆପଣଙ୍କ ପାଖରେ ଯଦି ଭଜା ଚଣା ନଥିବ ତ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଯେଉଁଟା ଆମର ଥାଏ ନର୍ମାଲ ଚଣା, ସେଇ ଚଣାରୁ ହିଁ ଅଳ୍ପ ଟିକେ ବତୁରେଇକି ଆଗରୁ ରଖିଥିବେ, ତାକୁ ବି ଭାଜିକିରି ଆପଣ ୟୁଜ୍ କରିପାରିବେ। ତ ଯଦି ଭଜା ଯେଉଁ ଶୁଖା ଚଣା ନଥାଏ, ନହେଲେ ଯେଉଁ ଗୋଟା ଚଣା ମିଳେ ତା ଚୋପା ଛଡ଼େଇକି ବି ତାକୁ ବି ୟୁଜ୍ କରିପାରିବେ। ତାକୁ ଆମେ ପ୍ରପରଲି ଗ୍ରାଇଣ୍ଡ କରିଦେବା। ଏବେ ବାଦାମ ଗୁଡ଼ାକ ଆମେ ସବୁ ଛାଣିକିରି ଛାଡ଼ିଦେବା। ଏକା ସାଙ୍ଗରେ ବହୁତ ଗୁଡ଼ିଏ ବାଦାମ ଫ୍ରାଏ କରିଦେଉଛି, ତାକି ଦୁଇଟା ରେସିପିରେ ଆମର ୟୁଜ୍ ହେଇଯିବ। ହେଇ ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେବା।
ବାଦାମକୁ ପ୍ରପର ନ ଛାଣିଲେ ସେ ଆଇଦର ନାଇଁ କଞ୍ଚା ରହିବ, ନହେଲେ ପୋଡ଼ିଯିବ। ସେ ଗୋଟେ ବାଦାମର ଗୋଟେ ସ୍ମେଲ୍ ହେବ, ଆପଣ ସେତିକିବେଳେ ଜାଣିଦେବେ କି ଆମକୁ ବାଦାମକୁ ବାହାର କରିବାର ଅଛି ଏବେ ବୋଲିକିରି।
ସେଥିପାଇଁ ମୁଁ ସବୁବେଳେ ଏକାଥରେ ବେଶୀ ପକାଏ, ତାକି ବେଶୀ ପକେଇଲେ ନା ମୋତେ ପୋଡ଼ିଯିବାର ଡର ନଥାଏ, ନହେଲେ ନା ଟିକେ ତ ପକ୍କା ପୋଡ଼େ। ଯେମିତି ଏଇ ଲାଷ୍ଟ ଯେଉଁ ଦୁଇ ଚାରିଟା ବାହାର କରୁଛି ତ ପୋଡ଼ିଯିବ। ମୁଁ ଦୁଇଟା ରେସିପି ପାଇଁ ଏକା ସାଙ୍ଗରେ ପକେଇକିରି ଛାଣି ଦେଉଛି। ନ ଛାଣିଲେ ସବୁଗୁଡ଼ା ଗଳି ପଡ଼ିବ, ତ ସେଥିପାଇଁ କି ରଖୁ ରଖୁ ବି ସେ ଅଧା ଗଳି ପଡ଼ୁଛି, ତ ତାକୁ ବାହାର କରିଦେବା। ଚୁଡ଼ା ଆମର ପୁରା ପରଫେକ୍ଟଲି ଭଜା ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ସବୁବେଳେ ଲୋ ଫ୍ଲେମ୍ରେ ରଖି ରଖିକି ଭାଜିବେ, ବହୁତ ବଢ଼ିଆ ସେ ଆପଣଙ୍କ ଚୁଡ଼ା ଭାଜି ହେଇଯିବ, ଆଉ ବିଲକୁଲ ତେଲ ଦେବା ଦରକାର ବି ନାହିଁ। ମୁଢ଼ିଟାରେ ମୁଁ ଜାଣିକି ରସୁଣ ୟୁଜ୍ କରୁଛି, ବଟ୍ ମୁଁ ଚୁଡ଼ାରେ ରସୁଣ ୟୁଜ୍ କରୁନି, କାରଣ କେତେବେଳେ କେମିତି ସୋମବାର ଗୁରୁବାରରେ ଖାଇବା ପାଇଁକି ତ ମୁଁ ତାକୁ ସେଇଭଳିଆ ବିନା ପିଆଜ ରସୁଣରେ ହିଁ ରଖୁଛି। ସେଥିପାଇଁ ଆପଣଙ୍କୁ କହିଲି ଦୁଇଟା ମସଲା ପୁରା ଡିଫରେଣ୍ଟ। ଚୁଡ଼ାଟାକୁ ଆମେ ଭାଜିଲେ ମୁଢ଼ିଟା ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଅଛି, ତ ଆମକୁ ତାକୁ ଭାଜିବା ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କ ମୁଢ଼ି ଟିକେ ନସ୍ମି ଯାଇଥିବ ତାହେଲେ ଭାଜିଦେବେ, ନହେଲେ ଦରକାର ନାହିଁ। ଆଉ ଚୁଡ଼ା ଦେଖନ୍ତୁ ପୁରା ବଢ଼ିଆ ସେ କେମିତି ହାତରେ ଗୁଣ୍ଡ ହେଇଯାଉଛି, ସେଇଭଳିଆ ହେଇଗଲା ପରେ ହିଁ ଆପଣ ବାହାର କରିବେ। ବାଦାମ ଆମେ ଭାଜିକି ରଖିଦେଇଛେ ଦୁଇଟା ପାଇଁ। ଏବେ ଆମେ ଯେଉଁ ଚୁଡ଼ା ମସଲା ବନଉଛେ ସେଥିରେ ଦେଖନ୍ତୁ ଆମେ ନଡ଼ିଆ ଟିକେ ୟୁଜ୍ କରିବା, ତା ସହିତ ଏଇ ଯେଉଁ ଚଣା ଡାଲି ରଖିଛେ, ତାକୁ ବି ଟିକେ ୟୁଜ୍ କରିବା। କଡ଼ିପତା ତ ଆମେ ଅଲରେଡ଼ି ଛାଣିକି ରଖିଛେ। ବାକି ରସୁଣର ୟୁଜ୍ କେବଳ ମୁଢ଼ିରେ ଆମେ କରୁଛେ, ଆଉ ଏଇ ଯେଉଁ ମସଲାଟା ଆମେ ବନେଇକି ରଖିଛେ ତାର ୟୁଜ୍ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ଆଗେ ଚୁଡ଼ାଟା ରେଡ଼ି କରିଦେବା ବିନା ପିଆଜ ରସୁଣରେ, ତାପରେ ପିଆଜ ରସୁଣରେ ଆମର ବନେଇବା ମୁଢ଼ିର ସ୍ନାକ୍ସ। ଆପଣଙ୍କ ପାଖରେ ନଡ଼ିଆ, ମାନେ ଶୁଖା ନଡ଼ିଆ ଥିବ, ତାହେଲେ ଆପଣ ଛାଣିବା ବିଲକୁଲ ଦରକାର ନାହିଁ। କିନ୍ତୁ ଯଦି ଶୁଖା ନଡ଼ିଆ ନ ହେଇ ଏଇଭଳିଆ ମାନେ ଜଷ୍ଟ ଆମେ ଫ୍ରେଶ୍ ନଡ଼ିଆ କାଢ଼ିଛେ, ତାହେଲେ ତାକୁ ଟିକେ ଛାଣିଦେବେ, ନହେଲେ ସିଏ ପୁଣି ଯାଇକି ମଏଶ୍ଚର ଛାଡ଼ିବ ଆପଣଙ୍କର ଯେଉଁ ସ୍ନାକ୍ସରେ। ଏବେ ଆକୁ ସବୁ ପକେଇକି ମୁଁ ଛାଣି ଦେଉଛି।
ପୁରା ଗୋଲ୍ଡେନ୍ କଲର୍ କରିନେବ ନାଇଁ?
ଯେଉଁ ସ୍ନାକ୍ସ ଆମେ ବନଉଛେ ଚୁଡ଼ାର, ତା ପାଇଁ ମୁଁ ଟିକେ ଦେଇଦେଉଛି ସୋରିଷ ଏଠି। ମସଲାଟା ଆମେ ବନେଇକି ରଖିଥିଲେ ଚଣା ଡାଲି, ଭୃସଙ୍ଗ ପତ୍ର ଆଉ ଲଙ୍କାର, ତାକୁ ଆଗେ ପକେଇଦେବା, କାହିଁକିନା ସେଇଟା ନା ଆମକୁ ଭଲସେ ଫ୍ରାଏ କରିଦେବାର ଅଛି ତେଲରେ, ନହେଲେ ମଏଶ୍ଚର ରହିଯିବ। ସେଟାକୁ ଭଲସେ ଆମେ ଫ୍ରାଏ କରିନେବା। ଏଥିରେ ସବୁକିଛି ହାଲକା ଫ୍ଲେମ୍ରେ ଆପଣ କରିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେନି ଏଥିରେ, ମାନେ ଏଣ୍ଟାୟାର ପ୍ରୋସେସ୍ ଭିତରେ ହାଇ ଫ୍ଲେମ୍ ଦେବାର ହିଁ ନାହିଁ। ଏବେ ଏଥିରେ ଆମେ କ'ଣ କରିବା ନା ଯେଉଁ ଭଜା ଚଣା, ଏଇ ଟାଇମ୍ରେ ଆମେ ପକେଇଦେଲେ ଚଣା, ତା ସହିତ ଆମେ ପକେଇଛେ ଯେଉଁ ମସଲା ଗୁଣ୍ଡଟା ଆମେ ବନେଇଥିଲେ ତାକୁ। ଆଉ ଏଥିରେ ଆମେ କ'ଣ କରିବା, କାଜୁ ବି ଏବେ ପକେଇଦେବା, କାହିଁକିନା ସବୁ କିଛି ଭଲସେ ଫ୍ରାଏ ହେଇଗଲେ ସେଇଟା ଭଲ ଲାଗିବ। ତ ଲୁଣ ଆମେ ଯେତିକି ଦେବାକୁ ଚାହୁଁଛେ ଏଇଥିରେ ଦେଇଦେବା, ଆଉ ତାପରେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ପୁରା ହଳଦୀ ଗୁଣ୍ଡ ଯିବ, କାହିଁକିନା ଆମକୁ ଗୋଟେ ଲେମନ୍ ୟେଲୋ କଲର୍ ଦରକାର। ତ ଯଦି ବହୁତ ହଳଦୀ ଆମେ ୟୁଜ୍ କରିଦେବା, ସେ ଭଲ କଲର୍ ଆସିବନି। ଫ୍ଲେମ୍ ବନ୍ଦ ଥିଲା ବେଳେ ହିଁ ଆମେ ପକେଇବା ଚୁଡ଼ା ଆଉ ତାକୁ ପ୍ରପରଲି ମିକ୍ସ କରିବା, ସୋ that ଆମର କଲର୍ ଗୁଡ଼ାକ ବହୁତ ବଢ଼ିଆ ସେ ଯେମିତି ଆସିଯିବ। ଆଉ ସେଥିରେ ବାଦାମ ଆମେ ରଖିଛେ, ନଡ଼ିଆ ରଖିଛେ, ସେ ସବୁ ଜିନିଷ ଆମେ ପରେ ମିକ୍ସ କରିବା। ଫାର୍ଷ୍ଟ ଆଗେ ଆମକୁ କଲର୍ଟା ନେଇ ଆସିବାର ଅଛି ଚୁଡ଼ାର। ମିଶେଇ ମିଶେଇ ଭଲସେ ମିକ୍ସ କରି ଚାଲିଲେ ସେ କଲର୍ଟା ଆସିବ। ଆମକୁ କଣ୍ଟିନ୍ୟୁଅସ୍ ସେଟା ଗୋଳେଇଲେ ହିଁ ତାର କଲର୍ଟା ଆସିବ। ଇଏ ପୁରା କଲର୍ ଏବେ ବଢ଼ିଆ ସେ ମିଶି ସାରିଲାଣି। ଆମେ ଏଥିରେ କ'ଣ କରିବା ନା ଏବେ ବାଦାମ ପକେଇଦେବା, ନଡ଼ିଆ ଯେଉଁ ଛାଣିକି ରଖିଥିଲେ ତାକୁ ପକେଇଦେବା ସବୁ, କାହିଁକିନା ଏସବୁକୁ ଥଣ୍ଡା କଲା ପରେ ହିଁ ଆମକୁ ରଖିବାର ଅଛି କଣ୍ଟେନରରେ। ବାଦାମ ଯେତିକି ଚାହୁଁଥିବେ ଆପଣ ପକେଇବେ। ସେଥିରେ ପକେଇକିରି ଆପଣ ଟିକେ କଲର୍ କଣ୍ଟ୍ରାଷ୍ଟ ପାଇଁ ଆପଣ ଭୃସଙ୍ଗ ପତ୍ର ଯେଉଁ ଛାଣିକି ରଖିଥିବା ତାକୁ ବି ଆମେ ପକେଇଦେବା। ଦେଖିବେ ଆର କଲର୍ଟା କେତେ ସୁନ୍ଦର ଆସିବ। ଆକୁ ଏଇଭଳି ଭାବରେ ଭାଜିକିରି ଆପଣ ଷ୍ଟୋର୍ କରିପାରିବେ। ଏକେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ଏବେ, ପରେ ଆମେ ତାକୁ ଡବାରେ ରଖିବା। ଏବେ ଇଏ ଆମର ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେନ୍ ନେକ୍ସଟ ମୁଢ଼ିର ଆମେ ସ୍ନାକ୍ସ ବନେଇବା। ତାପରେ ଆମେ ବାକି ମିକ୍ସଚର୍ ବନେଇବା। ଆମେ କ'ଣ କରିବା ନା ଗୋଟେ ମସଲା ବନେଇବା, ଯେଉଁଥିପାଇଁ କି ମୁଁ ଏଠି 5-6 ପାଖୁଡ଼ା ରସୁଣ ଦେଇଦେଉଛି ଏମିତି ଭାବରେ, ଯେଉଁଟା ଆମେ ବାଟିକି ୟୁଜ୍ କରିବା। ବଟ୍ ଆଉ 5-6 ପାଖୁଡ଼ା ରସୁଣକୁ ଆମେ ଛେଚିକିରି ତାକୁ ଫ୍ରାଏ କରିକି ରଖିବା, ଯେଉଁଟା ଆମେ ମୁଢ଼ିରେ ପକାଇବା। ତାପରେ ଆମେ ଏଥିରେ କ'ଣ କରିବା ନା ହଳଦୀ ଗୁଣ୍ଡ ଦେଇଦେବା, ଯେତିକି ଆମର ମୁଢ଼ିକୁ ଦେଖିକିରି କ୍ୱାଣ୍ଟିଟି, ତ ଆପଣ ସେଇ ହିସାବରେ ଦେଖିକି ଦେଉଥିବେ କ୍ୱାଣ୍ଟିଟି ସବୁ ଗୁଡ଼ାକ। ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଏଥିରେ ମୁଁ କଞ୍ଚା ଲଙ୍କାର ୟୁଜ୍ କରୁନି, ଏଥିରେ ମୁଁ କେବଳ ଛଣା ଲଙ୍କା ପକେଇବି, ତ ସେଥିପାଇଁ କି ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ବିଟ ଲୁଣ ଟିକେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ନର୍ମାଲ ଲୁଣ ବି ଟିକେ ଦେବେ ଆଉ ବିଟ ଲୁଣ ବି ଟିକେ ଦେବେ। ତ ମୁଁ ହାଫ୍ ଟି ସ୍ପୁନ୍ ବରାବର ଦେଇଦେଉଛି ସାଧା ଲୁଣ, ଆଉ ହାଫ୍ ଟି ସ୍ପୁନ୍ ବରାବର ଦେଇଦେଉଛି ବିଟ ଲୁଣ, ଯେଉଁଟାକି ଭଲ, ମାନେ ସ୍ପେଶାଲି ନମକିନ୍ ଜିନିଷ ଗୁଡ଼ାକରେ ବିଟ ଲୁଣ ଟେଷ୍ଟଟା ଭଲ ଲାଗିବ। ତା ସହିତ ଆମେ ପକେଇଦେବା ଟିକେ ଆମଚୁର ପାଉଡ଼ର ବି, ଖଟା ଖଟା ଟିକେ ଆସିବ। ତ ଗୋଟେ ଚାମଚ ଦେଇଦେଉଛି ଆମଚୁର ପାଉଡ଼ର। ଏଥିରେ ଅଳ୍ପ ଟିକେ ଦେଇଦେବା ସାଧା ଜିରା। ସାଧା ଜିରା ମୁଁ ଏଠି ଅଳ୍ପ ଟିକେ ଦେଉଛି, ତା ସହିତ ହେଙ୍ଗୁ। ତା ସହିତ ଆମେ ଚଣା ବି ଏଠି ଦେଇଦେବା ଆଉ ଦେଇକି ତାକୁ ଗୋଟେ ଗୁଣ୍ଡ ବନେଇଦେବା ପୁରା। ଏଇଟା ଆପଣ ପାଣି ଦେବେନି ବିଲକୁଲ ବି, ଏଇଟା ଯେମିତି ମସଲା ଗୁଣ୍ଡ ହେବା କଥା ସେଇ ଟାଇପ୍ର ଗୁଣ୍ଡ ବନିବ ଗୋଟେ। ଏଠି ମୁଁ ସୋରିଷ ତେଲ ନେଇଯାଇଛି, ସେଥିପାଇଁ ଏକା ସାଙ୍ଗରେ ହିଁ ତାକୁ ପକେଇ ଦେଉଛି। ଏ ସବୁକୁ ମୋତେ ପ୍ରପରଲି ଭାଜି ଦେବାର ଅଛି, ମାନେ ପୁରା ଯେମିତି ରସୁଣର ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମକୁ ତାକୁ ଭାଜି ଦେବାର ଅଛି। ଟିକେ ତେଲ ଅଧିକ ନେଇଥିବେ, ସେଥିରେ ଆକୁ ପୁରା ପ୍ରପରଲି ମାନେ ଭଲସେ ଭାଜି, ପୁରା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ଆମକୁ ତାକୁ କଣ୍ଟିନ୍ୟୁଅସ୍ ଭାଜିବାର ଅଛି।
ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବା, ଯେମିତିକି ବିଲକୁଲ ବି ସେଇଟା ମାନେ ଜଳିବାର ନାହିଁ ମସଲାଟା ଆମର। ରସୁଣର ଏଇଭଳିଆ ଟାଇପ୍ର ମାନେ ଟିକେ ଟିକେ ଉପର ଛେଚା ଗୁଡ଼ାକ ଆମେ ନେଇଯିବା ଆଉ ତାକୁ ହିଁ ଛାଣିଦେବା। ଏଟାକୁ ଆମେ ହାଲକା ହାଲକା ଫ୍ରାଏ କରିଦେବା। ଷ୍ଟାର୍ଟିଂରେ ବିଲକୁଲ ବି ଇମ୍ପେସେନ୍ସ ହେଇକି ଆପଣ ହାଇ ଫ୍ଲେମ୍ ଦେଇଦେବେନି, ସବୁ ଜଳିଯିବ ମସଲା ଆଉ ବିଲକୁଲ ବି ତାର କିଛି ଫ୍ଲେଭର ରହିବନି, ସବୁ ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆପଣ କଣ୍ଟିନ୍ୟୁଅସ୍ ଫ୍ରାଏ କରିଚାଲିଲେ ଦେଖିବେ, ଯେମିତି ଆମେ ଫାଷ୍ଟ ଯେତେବେଳେ ପକେଇଥିଲେ କେମିତି ମୁଣ୍ଡା ମୁଣ୍ଡା ଟାଇପ୍ର ଥିଲା, ଏବେ ପୁରା ଝୁରା ହେଇସାରିଲାଣି। ତ ମାନେ ବେସନ ଯଦି ଆପଣ ଯେମିତି ମୁଁ ଚଣା ପକେଇକି କଲି, ସେଟା ସେଇ ଯେଉଁ ଶୁଖିଲା ଚଣା ଆପଣଙ୍କ ପାଖରେ ନଥିବ ତ ଆପଣ ବେସନ ବି ପକେଇ ପାରିବେ। ସେ ମସଲାଟାକୁ ଗ୍ରାଇଣ୍ଡ କରିଦେଇ ତା ଦେହରେ ବେସନ ଟିକେ ଦେଇକିରି ବି ଏମିତି ଫ୍ରାଏ କରିପାରିବେ। କିନ୍ତୁ ନିହାତି 5ରୁ 7 ମିନିଟ୍ ଆପଣଙ୍କୁ ଲୋ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ, ଯେମିତିକି ଦେଖନ୍ତୁ ଇଏ ପୁରା କା ପୁରା ଏମିତି ଝୁରା ଝୁରା ହେଇଯିବ, ଯେମିତି ଆମେ ବଡ଼ି ଚୁରା ଭାଜିକିରି କଲା ଭଳିଆ ମୋତେ ସେଇ ଟାଇପ୍ର ହିଁ ଲାଗେ। ସେଇ ଟାଇପ୍ର ପୁରା ଝୁରା ଝୁରା ହେଲା ପରେ ହିଁ ଆପଣ ଛାଡ଼ିବେ। ବିଲକୁଲ ବି ସୋରିଷ ଫୁଟିବ ତାପରେ ମସଲା ପକେଇବୁ ୱେଟ୍ କରିବେନି, କାହିଁକିନା ସୋରିଷ ଫୁଟୁ ଫୁଟୁ ଆପଣଙ୍କ ତେଲ ବହୁତ ତାତିଯିବ ଆଉ ସେ ତାତିଲା ତେଲରେ ପୁରା ମସଲା ପକେଇଲେ ମସଲା ଜଳିଯିବ। ତ ଆପଣ ପୁରା ଲୋ ଫ୍ଲେମ୍ରେ ରଖିକିରି ମସଲାଟାକୁ ଫ୍ରାଏ କରିବେ। 5ରୁ 7 ମିନିଟ୍ ପରେ ଦେଖନ୍ତୁ ମସଲାଟା ପୁରା ରେଡ଼ି ହେଇସାରିଲାଣି। ଏବେ ସମ୍ପୂର୍ଣ୍ଣ ଭାବରେ ଝୁରା ବନିକିରି ଏବେ ଆମେ ଏଥିରେ ମୁଢ଼ି ପକେଇବା ଆଣିକି। ତ ମୁଁ ଫ୍ଲେମ୍ ବନ୍ଦ କରିଦେଉଛି। ଫ୍ଲେମ୍ ବନ୍ଦ କଲା ପରେ ବି କଡ଼େଇକୁ ପୁରା ଛାଡ଼ିଦେବେନି ସାଙ୍ଗେ ସାଙ୍ଗେ, କାହିଁକିନା ଜାଣିଛନ୍ତି ଟିକେ ହିଟ୍ ଯେଉଁ ଥାଏ ସେଥିରେ ଆପଣଙ୍କ ମସଲା ପୋଡ଼ିଯିବାର ଭୟ ଥିବ। ତାକୁ ଆମେ ଏମିତି ଟିକେ ହାତ ଚଲାଉ ଚଲାଉ ତା ଦେହରେ ଆଣିକି ମୁଢ଼ି ପକେଇବା, ଅଳ୍ପ ଅଳ୍ପ କରି ପକେଇ ପକେଇକି ଗୋଳେଇ ଚାଲିବା। କାହିଁକିନା ଏକା ସାଙ୍ଗରେ ବହୁତ ଗୁଡ଼ା ହେଇଗଲେ ଗୋଳେଇବା କଷ୍ଟ ହେଇଯିବ। ସେଥିପାଇଁ ଏମିତି ଧୀରେ ଧୀରେ କରିକି ତାକୁ ମିଶେଇ ମିଶେଇକି ଆମେ ଗୋଳେଇ ଚାଲିବା। ଯେତିକି ମସଲା ଆପଣଙ୍କୁ ଝୁରା ହେଇକି ଦିଶୁଛି ସେ ସବୁତକ ତା ସହିତ ହିଁ ଥିବ। ଆମେ ଯେତେବେଳେ ଏଇ ଯେଉଁ ତେଲ ଜିନିଷ ଗୁଡ଼ାକ ଧୀରେ ଧୀରେ ପକେଇବା ନା, ସେ ମିଶିବା ଷ୍ଟାର୍ଟ କରିବ। ରସୁଣ ଆମେ ଭାଜିକି ରଖିଥିଲେ ତାକୁ ପକେଇଦେବା, ମାନେ ଯେଉଁଟା ଆମେ ଛାଣିକି ରଖିଥିଲେ, ତା ସହିତ ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଗୁଡ଼ାକ ଏମିତି ଖଣ୍ଡ ଖଣ୍ଡ କରିକି ତା ଦେହରେ ପକେଇଦେବା। ବାଦାମ ପକେଇବା ଯେଉଁଟା ତେଲରେ ଭାଜିଛେ। ସବୁ ଯେତେବେଳେ ଧୀରେ ଧୀରେ ଗୋଳା ହେବା ଷ୍ଟାର୍ଟ ହେବ, ସେ ଆପେ ଆପେ ସବୁ ଗୁଡ଼ାକ ମିଶିଯିବ। ଆମେ ଲୁଣ ଅଲରେଡ଼ି ଦେଇଛେ, ଆଉ ଲୁଣ ଦେବା ବିଲକୁଲ ବି ଦରକାର ନାହିଁ। ଏବେ ଏଥିରେ ବାଦାମ ପକେଇଦେଲେ ଆଉ ଆକୁ ଆମେ କଣ୍ଟିନ୍ୟୁଅସ୍ ଟିକେ ଗୋଳେଇବା, ଯେମିତିକି ସବୁ ଗୁଡ଼ାକ ଭଲସେ ମିଶିଯିବ। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଜାର୍ରେ ବା କଣ୍ଟେନରରେ ଯାଇକି ଷ୍ଟୋର୍ କରିବା। ଏଇ ଯେଉଁ ଯେମିତି ଟାଇପ୍ର ମସଲାଟା ଲାଗିକି ରହେ ତା ଦେହରେ, ସେ ବହୁତ ହି ଟେଷ୍ଟ ଲାଗେ। ଆଉ ଗୋଟେ ପ୍ରକାର ମୁଢ଼ି ମୁଁ ଥରେ ବନେଇଥିଲି, ଯେଉଁଟା ଅଲରେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ, ମୁଢ଼ି ମଖାନା ଚୁଡ଼ା, ତାର ରେସିପି, ତାର ବି ଲିଙ୍କ୍ ଦେଇଦେବି, ତ ଆପଣମାନେ ସେଇଟା ଚେକ୍ କରିବେ ଯିଏ ବି ଚାହୁଁଛନ୍ତି ସେ ରେସିପି ଗୁଡ଼ାକ ଟ୍ରାଏ କରିବା ପାଇଁ। ତାକୁ ଆମେ ଭଲକି ଗୋଳେଇଦେବା ଆଉ ତାପରେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏ ମୁଢ଼ି ସହିତ ତ ଆମେ କାକୁଡ଼ି, ପିଆଜ, ଟମାଟୋ କାଟିକି ପକେଇକି ବି ତାକୁ ଚଟପଟି ବନେଇକି ଖାଉ। ତ ଯେମିତି ଭାବରେ ଆପଣ କରିବାକୁ ଚାହିଁବେ, ନର୍ମାଲି ଏମିତି ସ୍ନାକ୍ସରେ ବି ଖାଇପାରିବେ, ଆଉ ସେମିତି ଭାବରେ ବହୁତ ବଢ଼ିଆ ଗାର୍ଲିକ୍ ସ୍ମେଲଟା ବଢ଼ିଆ ସେ ଆସେ ଆଉ ବହୁତ ହି ବଢ଼ିଆ ଲାଗେ। ଏଥିରେ ଯେଉଁ ନଡ଼ିଆ ଆମେ ଛାଣିକି ରଖିଥିଲେ ତାକୁ ବି ସବୁ ପକାଇଦେବା, ତାକୁ ବି ଗୋଳେଇ ନେବା। ନର୍ମାଲି ମାନେ ସବୁବେଳେ ତ ଗାଁ ମାନଙ୍କରେ ସବୁ ମିଳିଯାଏ ଯେଉଁ ଶୁଖା ନଡ଼ିଆ, କିନ୍ତୁ ଏଠି ମୋତେ ଆଜି ମିଳିଲାନି, ତ ମୁଁ ସେଥିପାଇଁ ଛାଣିକି ୟୁଜ୍ କରିଛି। କିନ୍ତୁ ପ୍ରେଫର୍ କରିବେ ସବୁବେଳେ ଶୁଖା ନଡ଼ିଆ ଯେଉଁଟା ମିଳେ ସେଇଗୁଡ଼ାକ ୟୁଜ୍ କରିବା ପାଇଁ, କାହିଁକିନା ସେଗୁଡ଼ା ବେଶୀ ଦିନ ପର୍ଯ୍ୟନ୍ତ ସେ ସ୍ନାକ୍ସଟା ରହିବ। ଦେଖନ୍ତୁ କେତେ କ୍ରିସ୍ପି ହେଇକି ବି ହେଇଛି ଆଉ କେତେ କଲରଫୁଲ୍, ମସଲା ଗୁଡ଼ାକ ପୁରା ଭରି ଭରିକି ସେଥିରେ ଅଛି। ପୁରା କ୍ରିସ୍ପି କୁରକୁରେ ସ୍ନାକ୍ସ ଆମର ହେଇଗଲା ରେଡ଼ି। ଚୁଡ଼ା ତା ସହିତ ମୁଢ଼ିର ଆଉ ଏ ବାଦାମକୁ ତ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଏମିତିରେ ବି ଚାଟ୍ ମସଲା ଦେଇ ରଖିଦେଲେ ସେ ତ ମିନିଟିଏ ଲାଗିବନି, ସଫା। ଯଦି ଆପଣଙ୍କୁ ବି ଏଇ ଉପାୟରେ ଭଲ ଲାଗିଥିବ ସ୍ନାକ୍ସ ବନେଇବା, ତ ପୁରା ମାସକର ସ୍ନାକ୍ସ ବି ଦରକାର ପଡ଼ିଲେ ବନେଇକି ରଖିପାରିବେ। କେବଳ ଗୋଟେ ଗୋଟେ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ କହିଛି ତାର ଖ୍ୟାଲ ରଖିବେ, ନିଶ୍ଚୟ ବଢ଼ିଆ ସ୍ନାକ୍ସ ଆପଣଙ୍କର ବହୁତ ଇଜି ଟାଇମ୍ରେ, କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଯଦି ଭଲ ଲାଗିଥିବ ସମସ୍ତଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆହୁରି କିଛି ସ୍ପେଶାଲ ରେସିପି ନେଇ।